ନଥିଲି, ମୁଁ ଟୋଟାଲ ଆକୁ ଧରୁନଥିଲି। ମୁଁ ଯେତେବେଳେ ବାହା ହେଇସାରିଲି, ସେତେବେଳେ ଜାଣିନଥିଲି। ତାପରେ ଯେତେବେଳେ ବାହା
ନମସ୍କାର, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ବହୁତ ବଡ଼ ଦିନଟେ, ଆଜି ଗୁରୁ ଦିବସ। ଆଉ ଆଜି ବି ଆମ ନାତୁଣୀର ଜନ୍ମଦିନ। ଆଜି କ'ଣ କେମିତି ହେଉଛି ଗୁରୁ ଦିବସ, କେମିତି ସବୁ ଛୁଆ ତ ସକାଳୁ ସକାଳୁ ବାହାରି ଯାଇଛନ୍ତି ଗୁରୁ ଦିବସ ପୂଜା କରିବା ପାଇଁ। ଆମ ନାତୁଣୀ ବି ଆସିକି ଜୁହାର ହେଇକି ପଳେଇଛି, କିନ୍ତୁ ସେତିକିବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଜି ନାତୁଣୀ ଜନ୍ମଦିନରେ କ'ଣ ହେଉଛି ଆଉ ଦିନ ସାରା କ'ଣ ଘଟୁଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି। ଆସନ୍ତୁ, ଆଜିର ଦିନର ଘଟଣାବଳୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିଛି। ଗୁରୁଦେବ, ଇଏ ମୋର ଗୁରୁଦେବ, ଆମ କାହ୍ନାଜୀ, ଜଗନ୍ନାଥ ପ୍ରଭୁ ସବୁ। ମୁଁ ପ୍ରଥମେ ଠାକୁର ପୂଜା କଲି। ମୋ ଗୁରୁଙ୍କୁ ଭକ୍ତି ସହିତ ଯେତିକି ମୁଁ କରିପାରିବି, ମୁଁ ସେତିକି ପୂଜା ଅର୍ଚ୍ଚନା କରିକି, ପୂଜା ମୋର ଏବେ ସରିଗଲା। ପୂଜା ପାଠ ସରିଗଲା। ଜନ୍ମଦିନ ସ୍ପେଶାଲ ନାତୁଣୀର ମିଠାଟେ ଖାଇଦିଏ। ଏବେ ଚା ଫା ପିଇବା। ଚା ପିଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆସିଗଲେ ଭାଷଣ ଫାଷଣ ଦେଇକି ମାଧୁରୀ। ରେଷ୍ଟ ନେଇକି ସନ୍ଧ୍ୟାରେ ସବୁ ଆମର ବାହାରି ଗଲେଣି ହୋଟେଲ। କିନ୍ତୁ ଧନ ଯେହେତୁ ଆଜି ଗୁରୁ ଦିବସ, ସିଏ ପୂଜା କରିବାକୁ ଯାଇଥିଲା, ସେଥିପାଇଁ ଡେରି ହେଲାଣି। ଏବେ ବର୍ତ୍ତମାନ 8:30 ବାଜିଛି। ମୁଁ ଏବେ ବାହାରି ଯାଉଛି ଏବେ ହୋଟେଲକୁ। ରାସ୍ତାରେ ଆମେ ଯାଉଛୁ। ଆସିଗଲା ହୋଟେଲ। ହେଲେ ଆମେ କାହିଁକି ଯାଉଛୁ, ଭିଡ଼ିଓଟି ପୁରା ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓ ଲାଷ୍ଟରେ ନିଶ୍ଚୟ ଆପଣଙ୍କୁ ଗଲା ମାନେ ସେଠିକି ଜଣା ପଡ଼ିଯିବ। ସ୍କିପ୍ କରିବେନି, ଭିଡ଼ିଓଟି ଦେଖିବେ। ତ ହେଇଗଲା, ଧନ ଏଣ୍ଟ୍ରି କଲା। କାହାକୁ ଆସିଗଲେ ଆମେ ଯାହା ପାଇଁ ଆମେ ଆଜି ହୋଟେଲ ଆସିଛୁ, ସେଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଚୁଇମୁଇଁ, ଆରି ଆଜି ଜନ୍ମଦିନ, ଆମ ନାତୁଣୀର ଜନ୍ମଦିନ। ସେଥିପାଇଁ ଆମେ ଆଜି ସବୁ ଆସିଛୁ ହୋଟେଲରେ, ତା ଜନ୍ମଦିନଟା ମନେଇବୁ। ସେଥିପାଇଁ ହୋଟେଲରେ ଆମେ ଆଜି ବିରାଜ।
ତାକୁ ଯଦି କହନା, ତୁ ତା ହାତ
ପିଇସି ଖାଇଲେଣି। ଏଠି ସବୁ ଷ୍ଟେଜ୍ ଭିତରକୁ ଏଖିଣି ପିଇସିମାନଙ୍କର ଏଣ୍ଟ୍ରି ହେଲା। ଏ ଦୁଇ ଜଣ ପିଇସି, ଆଉ ଦୁଇଟା ଅଛନ୍ତି ବାକି, ଯିବେ ପଛରେ।
ନାଁ ଧରୁ ଧରୁ ସିଏ ଏବେ ଆସିକି ପହଞ୍ଚିଗଲେ, ଆସିକି ପହଞ୍ଚିଗଲେ। ଆଉ ଦୁଇଟା ପିସ୍ ତାର ପାଇ ଯାଇଛନ୍ତି। ଏବେ ଚାରିଟା ପିସ୍ ଏବେ ପାଖରେ ଅଛନ୍ତି। ବସିକି ଧୁମଧାମରେ କେକ୍ କଟିଂ କର, ଖାଇଯାଅ, ମସ୍ତି କର।
ମା ଝିଅଙ୍କର ଭଲ।
ସେଟା ଜଳେଇଥାନ୍ତା, ଜଳେଇ ଆଉ ଗୋଟେ ଡ୍ରେସ୍ ପିନ୍ଧୁ ଜଳେଇଲା, ଆଉ ଗୋଟେ ଡ୍ରେସ୍ ପିନ୍ଧୁ ଜଳେଇଲା।
ହଉ, ନେଇ ଆ, ନେଇ ଆ, ଯା ଯାଅ।
ଦେଖନ୍ତୁ ଦର୍ଶକ ବନ୍ଧୁ।
ଦେଖନ୍ତୁ ତ, ଏଇନେ ଏଇନେ ଲୋ, ଇଏ ପୁରା ଭେଦିଗଲାଣି। ଧନ, ଅଧା ପି।
ଆଉ ଗୋଟେ ଗ୍ଲାସ୍ ଭିତରେ ରଖିକି।
ଏ ନେଇ ଆ।
ସେଇଆ କହୁଛି, ପ୍ଲେଟ୍ ଗୁଡ଼ା କାହିଁକି ଏତେ ଛୋଟ? ତମେ ଦିଟା କୋଉ ଭିତରେ ପଶିଯାଇଛ? ହଁ, ଆଗେ ଖିଆ ଖି, ତାପରେ ଯା। ଏଇ ବୁବୁ ଭାଇ ଆସ, ଦେଖାନି।
ପୁରା ଭେରାଇଟି ପ୍ରକାର।
ଭଲ ହେଇଛି। ଆଉ କ'ଣ ଅଛି ତା ଭିତରେ?
ପନିର mix veg.
ଏଗୁଡ଼ା ସବୁ ଖାଇବାକୁ ବସିଗଲେ। ଏ ଦିନ ସାରା ଆଜି ଥକି ଯାଇଛି। କ'ଣ ଯାଅ, ନାନ୍ ନେଇ ଆସିବୁ। ଆଜି ଯେଉଁ ମୋ ଆମ ପୁଚୁର ଜନ୍ମଦିନ, ସେଥିପାଇଁ ଆମେ ଆସିଛୁ ଡାଲଚିନି ହୋଟେଲ ଖାଇବା ପାଇଁ। ତା ଜନ୍ମଦିନ ଅବସରରେ ହେଇଛି ଆଉ ରୁଟି, ନାନ୍, ମଟର ପନିର, ଏଟା ମିକ୍ସ ଭେଜ୍, କୋବି ଚିଲି, ଡାଲି, ଆଉ ଡାଲ ଫ୍ରାଏ, ହଁ, ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଥଣ୍ଡା।
ଆଉ ଥଣ୍ଡା, ଯେଉଁଟାକି ମୋର ଅତି ପ୍ରିୟ। ଯେତେ ଜିନିଷ ହେଇଛି, ମୋର ଏଇ ଜିନିଷଟି ବହୁତ ପ୍ରିୟ। ମୁଁ ଖାଇକି ତାର ଜନ୍ମଦିନ ଯେଉଁ ବହୁତ ଭଲ ରୂପରେ ପାଳନ କଲି।
ଆଶା କରୁଛି ବହୁତ ଭଲରେ ରହିବ।
Bye bye. ମୁଁ ମୋର ଖାଇବା ନେଇକି ପଳେଇ ଆସିଛି। ଏମାନେ ବି ସବୁ ଆଣୁଛନ୍ତି। ମୁଁ ମୋର ଏବେ ଖାଇବାଟି ଆରମ୍ଭ କରୁଛି। କେଉଁଠୁ ଆରମ୍ଭ କରିବି?
ରୁଟି।
ହାଏ, ରୁଟି। ସବୁଦିନ ରୁଟି ଖାଉଛି, ଆଜି ରୁଟି।
ସରି, ନାନ୍।
କୋଲ୍ଡ ଡ୍ରିଙ୍କସରୁ କେମିତି ପିଇବା?
ମୁହଁ ଲଗେଇ ପିଇ ଦିଅ।
ମୁହଁ ଲଗେଇ ଧରି ହଉନି।
ଧୀରେ ଧୀରେ ସାରେ ପଢ ମାନେ।
ମଇଁଷି ଯେମିତି ପିଏ, ମୁଁ ସେଇଭଳିଆ ପିଏ। ବଲଟି ବୋଲେ।
କଣ ଭାଉଜ ନେଇକି ଆଇଲା ଖାଇବା?
ଖାଇବା।
ତମକୁ ଭଲ ଲାଗୁନି? ମତେ ଭଲ ଲାଗୁଛି, ତମକୁ ଭଲ ଲାଗୁନି। ତମେ ବି ଯୋଉଟା ଖାଇଛ ସେଟା ଖାଇପାରିବ। ପୁରା ଟେଷ୍ଟି ହେଇଛି ଖାଇବା।
ସଇଲାଣି। ଭୋକ ନାହିଁ, ଖାଇବି।
ଆଳୁ ପୋଡ଼ା, ଶାଗ ସିଝା, ରୁଟି ନେଇ ନ ଖାଇଲୁ ଘରେ ଉପାସ। ଏ ଦୁଇ ଜଣ ଆରମ୍ଭରୁ ବସିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ସବୁ ବ୍ଲଗର ଏଇଠି। ଖାଇବା ସଇଲା। ଏ ରାବିଡ଼ଟା ମୁଁ ଆଉ ଖାଇପାରୁନି। ଗଲାବେଳେ ଗାଡ଼ିରେ ଖାଇ ଖାଇକା ଯିବି। ସମସ୍ତଙ୍କର ଖାଇବା ପ୍ରାୟତଃ ସରିଗଲାଣି। ଏ ଦୁଇ ଜଣ, ଆରେ ତମେ ଖାଇକି ହାତ ଧୋଇଲନି? ସେ ପୋଛି ପକେଇଲାଣି ହାତକୁ। ହେ ଭଗବାନ, ଧନର କେତେ ଆଇଡ଼ିଆ ଲୋ, କେତେ ବୁଦ୍ଧି। ପାଣି ୱେଷ୍ଟ କରୁନି ଆଉ। ଖାଇକି ସବୁ ହାତ, ଏଇ ଖାଇକି ହାତ ପୋଛି ପକଉଛ, ଧୋଉନ।
ମୁଁ ଯେତେବେଳେ ଝିଅ ଥିଲି, ମୁଁ ଟୋଟାଲ ଆକୁ ଧରୁନଥିଲି। ମୁଁ ଯେତେବେଳେ ବାହା ହେଇସାରିଲି, ସେତେବେଳେ ଜାଣିନଥିଲି। ତାପରେ ଯେତେବେଳେ ବାହା ହେଇଗଲି, ତାପରେ ଏଇଭଳି ସବୁ କାମ ମୁଁ କରୁଛି। ଦେଖନ୍ତୁ, ସମସ୍ତେ ଶୀଘ୍ର ଶୀଘ୍ର।
No, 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 no.
ତାପରେ ବାର୍ଥଡେ ଗାର୍ଲଙ୍କର ନାଚ ଟିକେ ଷ୍ଟାର୍ଟ ହେଲା। ସେ କେତେ ପ୍ରକାର ନାଚ ଶିଖିଛି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମ ଝିଅ ନାଚୁଛି। ଆସିକି ନାଚୁ ନାଚୁ ଟିକେ କାଳିଆକୁ ଡାକିଦେଲା। ନାତୁଣୀ ନାଚୁଛି, ସବୁ ଜେଜେବାପା ଜେଜେମା ମାନେ ମନୋରଞ୍ଜନ କରୁଛନ୍ତି। ତା ନାଚକୁ ଦେଖିକି ପୁରା ଖୁସି ହେଇଯାଇଛନ୍ତି। ତାପରେ ଆମମାନଙ୍କର ଟିକେ ଫଟୋ ସୁଟ୍ ହେଇଗଲା। ଯାଇଛୁ ଯେତେବେଳେ ଆଉ ଫାଙ୍କା ଛାଡ଼ିବୁ ନା, ଟିକେ ଫଟୋ ଫଟୋ ଉଠେଇକି ଆସିବା ନା। ଆଉ ନ ଉଠେଇଲେ କେମିତି ହେବ? ଏଇ ତ ଦୁନିଆ, ଏଇ ତ ଗୋଟେ ଖୁସି। ଆଉ
ଆମର ଏଣ୍ଡ ହେଇଗଲା। ଆମେ ଏବେ ଘରକୁ ଯାଉଛୁ। ଖାଇବା ପିଇବା ସବୁ ସରିଗଲା।
ମାମା।
ଆମେ ଏବେ ଘରକୁ ଯାଉଛୁ। ଏଇଠି ଝିଅର ମା, ଝିଅର ମା। ସରିଗଲା, ଆମେ ଏବେ ଯାଉଛୁ। ଏଇ ବ୍ୟକ୍ତି ଜଣକ ରହିବ, ଯାହା ବଳିଥିବ ପତ୍ର ଫତ୍ର ନେଇକି ଯିବୁ ଘରକୁ। ହେଲା। ଥଣ୍ଡା ପିଇ ଦେଇକି ପଳେଇବା। ଗୋଟେ ଟିକେ ମସଲା ପକଉନ, ଟିକେ ମସଲା। ମୁଁ ବସିକି ଖାଉଛୁ। ଏବେ ଆମେ ଯାଉଛୁ ଘରକୁ। ପିଇ ପିଇକି ଆସୁଛୁ। ଯେମିନି ପଳେଇବ ଏବେ ଲାଷ୍ଟ। ଏବେ ଘରକୁ ଆମେ ବାହାରିଲୁ। ରୋଗା ମାନେ ପାନ ଦଉନୁ ଏସବୁ କି ଫେରିଲୁ ଏବେ। ଦଳ ବସି ଯାଇଛନ୍ତି। ସବୁ ଆସିଲ ନା? ଏଇଠି ହେଲେ ଆମର ସରିଗଲା,
ଘରେ ପହଞ୍ଚିଗଲୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।